Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ମୁଁ ଏବେ ରେଡ଼ି ହେଇକି କୁଆଡ଼େ ବାହାରିଛି। ଆଉ ଘରକୁ ଆସିବାର ବି ମୋର ମେନ୍ ରିଜନ୍ ହେଉଛି ଏଇଆ, ଆକ୍ଚୁଆଲି ଯେହେତୁ ଆମ ଗାଁର ଦୋଳ ଆଜି, ସେଇଥିପାଇଁ ହିଁ ମୁଁ ସ୍ପେଶିଆଲି ଘରକୁ ଆସିଲି। ଆଉ ସେଇଥିପାଇଁ ମୁଁ ଏବେ ରେଡ଼ି ହେଇକି ବାହାରିଛି ମୋ ପିଇସି ଘରକୁ। ମାନେ ଆକ୍ଚୁଆଲି ମୋ ପିଇସି ଘରକୁ ଯିବି, ଦେନ୍ ସେଇଠୁ ଆମେ ସମସ୍ତେ ମିଶିକି ଯିବୁ। ମୋ ଜେଜେମା ଟିକେ ପରେ ଯିବ। ତ କେମିତି କ'ଣ ଦୋଳ ହୁଏ ଆମ ଆଡ଼େ ଆଉ ଦୋଳରେ ସବୁ କ'ଣ କ'ଣ ହୁଏ, ସେଇଟା ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଣ୍ଡ ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ଏବେ ଫିଲହାଲ ହେଇଯାଇଛି ରେଡ଼ି, ତ ମୁଁ ଏବେ ଯିବି ଡିରେକ୍ଟଲି ପିଇସି ଘରକୁ। ଆଉ କିଏ କିଏ ଆସୁଛନ୍ତି, ଆମେ କିଏ କ'ଣ ମିଶିକି କେତେ ଜଣ ଦୋଳ ଯାଉଛୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ଡେରି ନ କରିକି ମୁଁ ବାହାରିକି ଯାଏ। ଡିରେକ୍ଟଲି ପିଇସି ଘରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଆସିକି ପହଞ୍ଚିଗଲି ମୋ ଅପା ଘରେ। ଆଉ ଏଇଠି ଜଣେ ବସିଛି, କିଏ ବସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ବସିଛନ୍ତି ବାହା ହେବାକୁ ଯାଉଥିବା ମୋ ଭଉଣୀ, ମାନେ ଆମର ଅପକମିଂ ବ୍ରାଇଡ଼୍। ଟିକେ ଦେଖିବା ମୁଦି ବଢ଼ିଆ ହେଇଛି। ବାହାଘର କଥା ଶୁଣିକି ତମ ରିଆକ୍ସନ୍ କ'ଣ? ବାବା କି ଲାଜ! ଏ ସେ ଟିକେ ରିଙ୍ଗଟା ଦେଖେଇଦେ, ଦେଖା ଦେଖା, ବଢ଼ିଆ ହେଇଛି। ବାହା ହେବାକୁ ଯାଉଛନ୍ତି। ଆଉ ଏବେ ଆମେ ରେଡ଼ି ହେଇକି ବାହାରିଲୁ। କୁଆଡ଼େ କୁଆଡ଼େ ଯିବା?
ଦୋଳ।
ଦୋଳ ବୁଲିବା ପାଇଁ। ଆଉ ଆମେ ଦୁଇ ଜଣ, ଇଏ ହେଉଛି ମୋ ଭଉଣୀର ପୁଅ, ଆଉ ସେଇପଟ ଅଛନ୍ତି ମୋ ଭଉଣୀ ଆଉ ଅନ୍ୟମାନେ ଆସୁଛନ୍ତି। ତ ଠିକ୍ ଅଛି, ମୁଁ ଯାଇକି ଦୋଳରେ ପହଞ୍ଚିଯାଏ। ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦୋଳରେ। ଆଉ ସେପଟ ତ ମୋ ଭଉଣୀ ଆଉ ଏପଟ ଆଉ ଜଣେ ଭଉଣୀ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦୋଳକୁ ପୁରା ଭଲସେ ଏନ୍ଜୟ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏବେ ଏଇଠି ଠାକୁରଙ୍କୁ ଦୋଳ ବିମାନରେ ନେଇକି ଯାଉଛନ୍ତି। ଆଉ ପ୍ରତ୍ୟେକଟି ଗାଁରୁ ଏମିତି ଠାକୁରଙ୍କୁ ଦୋଳ ବିମାନରେ ନେଇକି ଆସନ୍ତି, ଯେଉଁଟାକୁ ଦୋଳ ମେଲଣ କୁହାଯାଏ। ଆଉ ଏକାଠି ହେଇକି ସବୁ ଠାକୁରଙ୍କୁ ଗୋଟେ ଜାଗାରେ ରଖନ୍ତି ଆଉ ନାଚ ଗୀତ ବି ହୁଏ, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ।
ଟିକେ ଟାଇମ୍ ବାହାରେ ଦୋଳ ମେଲଣ ଦେଖି ସାରିଲା ପରେ ଏବେ ଆମେ ପଳେଇ ଆସିଥିଲୁ ଯେଉଁ ଫିଲ୍ଡରେ ଦୋଳ ହେଉଛି। ଏଇଟା ଦେଖିପାରୁଥିବେ ତାର ଫ୍ରଣ୍ଟ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଟିକେ ଦୋକାନ ବୁଲିଦେବା। ଏବେ ଆମେ ପଳେଇ ଆସିଥିଲୁ ଭିତରକୁ, ଆଉ ଏଇଠି ଦେଖିପାରୁଥିବେ କି ବହୁତ ଭେରାଇଟିର ଦୋକାନ ପଡ଼ିଛି। ଆଉ ଲୋକ ତ ଆପଣମାନେ ଗହଳି ଦେଖିପାରୁଥିବେ, ମାନେ ବାହାରେ ତ ବହୁତ ହିଁ ଗହଳି ହେଇଛି। ତ ଆମେ ଭାବିଲୁ କି ଟିକେ ଟାଇମ୍ ଚାଲ ଭିତରୁ ବୁଲି ଦେଇକି ଆସିବା, କ'ଣ ଦୋକାନ ପଡ଼ିଛି ଟିକେ ଦେଖିଦେଇକି ଆସି ସାରିଲା ପରେ ପୁଣି ଆଉ ଥରେ ବାହାରକୁ ଯିବୁ। ଆଉ ଏଇଠି ସବୁ ଭେରାଇଟିର ଦୋକାନ ପଡ଼ିଛି, କାହିଁକିନା ନର୍ମାଲି ତ ଆମର ଇଆଡ଼େ 10 ଦୋଳ ହୁଏ, ଆଉ ଆମର ଏଇଟା ହେଉଛି 9ତମ ଦୋଳ। ଆଉ ଯେମିତିକି ଦେଖିପାରୁଥିବେ ବହୁତ ହିଁ ଗହଳି ହେଇଛି, କାହିଁକିନା ବର୍ଷକୁ ଥରେ ଦୋଳ ହୁଏ, ଅବଭିୟସଲି ସବୁ ଲୋକ ଆସିକି ବୁଲନ୍ତି ଦୋଳରେ। ଆଉ ଦୋକାନ ତ ପୁରା ଭେରାଇଟି ଦୋକାନ ପଡ଼ିଛି, ଆପଣ ଯାହା ବି ଚାହିଁବେ ଆପଣମାନଙ୍କୁ ସେୟା ମିଳିଯିବ। ତ ଠିକ୍ ଅଛି, ତାହେଲେ ଆଗକୁ ଆଗକୁ ଯିବା, ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଦୋକାନ ଆସିଛି। ଦୋକାନ ବୁଲୁ ବୁଲୁ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଯେଉଁଠି ମେଲୋଡ଼ି ହେବ, ମାନେ ଷ୍ଟେଜ୍ ପାଖରେ। ଏଇଠି ଏବେ ଦେଖିପାରୁଥିବେ କି ଷ୍ଟେଜ୍ ରେଡ଼ି ହେଉଛି। ମେଲୋଡ଼ି କେତେବେଳେ କ'ଣ ଷ୍ଟାର୍ଟ ହେବ ଜଣା ନାହିଁ, ମେ ବି ଲେଟ୍ ହେଇପାରେ, କିନ୍ତୁ ଏଇଠି ତ ଏବେ ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି। ତ ଷ୍ଟେଜ୍ ପୁରା ରେଡ଼ି ହେଇସାରିଲା ପରେ ଦେନ୍ ମେଲୋଡ଼ି ଷ୍ଟାର୍ଟ ହେବ। ଭିତରେ ସବୁଆଡ଼େ ବୁଲାବୁଲି ସାରି ଦେଇକି ଏବେ ଚାଲନ୍ତୁ ବାହାରକୁ ଯିବା, କାହିଁକିନା ବାହାରେ ବହୁତ ବଢ଼ିଆ ନାଚ ଗୀତ ହେଉଛି। ବାହାରକୁ ଯିବା ଆଉ ଦେଖିବା କ'ଣ କେମିତି ହେଉଛି ଆଉ ଏନ୍ଜୟ କରିବା।
ଦେଖିପାରୁଥିବେ କି ଏବେ ଲାଷ୍ଟ ମେଲଣ ହିଁ ଯାଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, କାହିଁକିନା ସେପଟ ମେଲୋଡ଼ି ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଏଇଠି ମେଲୋଡ଼ି ଷ୍ଟାର୍ଟ ହେଇଯାଇଥିଲା ଆଉ ମେଲୋଡ଼ି ଷ୍ଟାର୍ଟ ହଉ ହଉ ବି 12:30 ହେଇଯାଇଥିଲା ଟାଇମ୍। ତ ଏବେ ଆମେ ଏଇଠି ଟିକେ ଟାଇମ୍ ମେଲୋଡ଼ି ଦେଖିବୁ, ଦେନ୍ ତାପରେ ଘରକୁ ଯିବୁ। କାଲି ଆକ୍ଚୁଆଲି ଦୋଳରୁ ବୁଲାବୁଲି କରିକି ଆସିଲା ବେଳକୁ ପୁରା ଲେଟ୍ ନାଇଟ୍ ହେଇଗଲା। ମାନେ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ରାତି 3:30। ମାନେ ମୁଁ ମୋ ପିଇସି ଘରେ ହିଁ କାଲି ରାତିରେ ରହିଗଲି ଆଉ ଆଜି ସକାଳୁ ଘରକୁ ପଳେଇ ଆସିଲି। ମାନେ ମୁଁ ଏବେ ଅଛି ଆମ ଘରେ। ଆଉ ଦୋଳରେ ବହୁତ ହିଁ ଭିଡ଼ ହେଇଥିଲା, ମାନେ ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଇଥର ଅଧିକା ହିଁ ଭିଡ଼ ହେଇଥିଲା। ଆଉ ବହୁତ ସାରା ଦୋକାନ ଆସିଥିଲା, ତା ସହିତ ମେଲୋଡ଼ି ବି ହେଲା। ଦେନ୍ ଦେଖିକି ଫେରିଲା ବେଳକୁ ଆମକୁ ଟିକେ ଲେଟ୍ ହେଇଯାଇଥିଲା। ତ ବହୁତ ହିଁ ଦୋଳରେ ଆମେ ବୁଲାବୁଲି କଲୁ, ବହୁତ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ ଆଉ ସାଙ୍ଗମାନଙ୍କ ସହିତ ବି ଦେଖା ହେଇଥିଲା। ତ ଠିକ୍ ଅଛି, ତାହେଲେ ଏମିତି ଥିଲା ଆମ ଗାଁର ଦୋଳ। ତ ଆପଣମାନଙ୍କ ଆଡ଼େ ଦୋଳ କେମିତି କ'ଣ ସେଲିବ୍ରେଟ୍ ହେଉଛି, ମୋତେ ସିଓର କମେଣ୍ଟ କରିକି କହିବେ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ମୋର ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.